ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ମୁଖ୍ୟମନ୍ତ୍ରୀ ପକାଇଥିଲେ ବୁଡ଼। ଆଜି ରାମ ମନ୍ଦିରରେ ରାମଲାଲାକୁ କରିଛନ୍ତି ପୂଜାର୍ଚ୍ଚନା, ମାଗିଛନ୍ତି ରାଜ୍ୟ ଲାଗି ଆଶୀର୍ବାଦ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। କିଟ୍ ଘଟଣାରେ ବଢ଼ିଲା ଅଚ୍ୟୁତ ସାମନ୍ତଙ୍କ ଅଡୁଆ। ନେପାଳ ମାନବାଧିକାର କମିଶନ ଭାରତ ମାନବାଧିକାର କମିଶନକୁ ମାଗିଛନ୍ତି ମୃତ୍ୟୁର ରିପୋର୍ଟ। ଛାତ୍ରୀ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଲାଗି ଦାବି କରିଛି ରାଜ୍ୟ ସିପିଆଇଏମ୍। ରାସ୍ତା ବନ୍ଦ କରି ଏନ୍ଆଇଏଫ୍ଟିର ପିଲାଙ୍କୁ ହଇରାଣ କରୁଛି କିଟ୍, ଆସିଲା ଅଭିଯୋଗ। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ବିହାର ଭାଗଲପୁରରୁ ଚାଷୀଙ୍କୁ ଟଙ୍କା ପଠାଇବାର ପ୍ରଧାନମନ୍ତ୍ରୀ କରିଛନ୍ତି ଶୁଭାରମ୍ଭ। ଦେଶର 35 ଲକ୍ଷ ଚାଷୀ ଟଙ୍କା ପାଇ ହୋଇବେ ଉପକୃତ। ପୂର୍ବ ସରକାର ଠାରୁ 5 ଲକ୍ଷ ଯୋଗ୍ୟ ହିତାଧିକାରୀ ଯୋଜନାରେ ହୋଇଛନ୍ତି ସାମିଲ। ବିବାଦରେ ରାଜ୍ୟର ପଦ୍ମଶ୍ରୀ ପୁରସ୍କାର ମାମଲା କୋର୍ଟରେ। ପଦ୍ମଶ୍ରୀ ପୁରସ୍କାର ପାଇଥିବା ଅନ୍ତର୍ଯାମୀ ମିଶ୍ର ହାଜର ହେବାକୁ ମାଗିଲେ ସମୟ। ମାର୍ଚ୍ଚ 18କୁ ଘୁଞ୍ଚିଲା ପଦ୍ମ ପୁରସ୍କାର ମାମଲା। ଘଟଣା ଉପରେ ରହିଛି ନଜର। ଏକା ନାଁରେ ଦୁଇ ଜଣ ଥିବା ଜଣାପଡ଼ିବା ପରେ ଦେଖାଦେଇଥିଲା ବିବାଦ। ପ୍ରୟାଗରାଜରେ 62 କୋଟିରୁ ଉର୍ଦ୍ଧ୍ୱ ଭକ୍ତ ପକାଇଲେଣି ବୁଡ଼। ପ୍ରତିଦିନ କୋଟିଏରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସଙ୍ଗମରେ କରୁଛନ୍ତି ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ଲାଗି ଆଉ 2 ଦିନ ରହିଛି ବାକି। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଖେଳାଳିଙ୍କୁ ନେଇ ବଢ଼ିଲା ଚିନ୍ତା। ଅତିଥି ଖେଳାଳିଙ୍କୁ ଅପହରଣ କରିବାକୁ ପ୍ଲାନ୍ କରିଛନ୍ତି ଆତଙ୍କବାଦୀ। ସୁରକ୍ଷା ଦୃଷ୍ଟିରୁ ସ୍ଥାନ ପରିବର୍ତ୍ତନକୁ ନେଇ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଗତକାଲି ଭାରତଠାରୁ ଦୁବାଇରେ ପାକିସ୍ତାନ ମ୍ୟାଚ୍ ହାରିବା ପରେ ବଢ଼ିଛି ଦ୍ୱନ୍ଦ୍ୱ। ରାଜ୍ୟରେ ଆଗକୁ ବଢ଼ିବ 2ରୁ 3 ଡିଗ୍ରୀ ତାପମାତ୍ରା, ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଚାଲିଛି ମିଲରଙ୍କ ମନମାନି। କାଲି ଧାନ ନେଲେ, ଆଜି ନେବାକୁ ମନା କଲେ। ଦୁଇ ଗାଡ଼ି ବଦଳରେ ଉଠାଇଲେ ଗାଡ଼ିଏ। କାହିଁକି ଏମିତି କରୁଛନ୍ତି ବୋଲି ମିଲରଙ୍କୁ ପଚାରିଲେ ମିଳୁଛି ଧମକ। ଆମେ ନେଇପାରିବୁନୁ, ତୁମେ କ'ଣ କରୁଛ କର, ଯଦି ନେବୁ ତାହେଲେ ଅପେକ୍ଷା କର। ଚାଷୀକୁ କାହିଁକି ଏଭଳି ଉପେକ୍ଷା? ହଁ ଦର୍ଶକ ବନ୍ଧୁ, ସରକାର କହୁଛନ୍ତି ଚାଷୀ ଦେଶର ମେରୁଦଣ୍ଡ। ଯେଉଁମାନେ ଧାନ ଦେବାକୁ ପଞ୍ଜୀକୃତ ହୋଇଛନ୍ତି ସମସ୍ତଙ୍କର ଉଠିବ ଧାନ। ହେଲେ ଏଯାଏ ଉଠି ପାରୁନି ଜାନୁଆରୀ ମାସର ଧାନ। ଫେବୃଆରୀ କଥା ପଚାରେ କିଏ? ଯାହାକୁ ନେଇ ତାତିଥିଲେ ଚାଷୀ ଆଉ ରାସ୍ତାରେ ଧାନ ବସ୍ତା ରଖି କରିଥିଲେ ରାସ୍ତାରୋକ। ଏଭଳି ସମସ୍ୟା ଦେଖାଦେଇଛି ଖୋଦ୍ ଉପକୂଳ ଓଡ଼ିଶାର କଟକ ଜିଲ୍ଲାରେ। ଜିଲ୍ଲାର ସାଲେପୁର ବ୍ଲକ ରାଇସୁଗୁଡ଼ା ସେବା ସମିତିରେ ଦେଖାଯାଇଛି ଏଭଳି ଅବ୍ୟବସ୍ଥା। ମିଲର କହିବା ପରେ ଚାଷୀଙ୍କୁ ଧାନ ଆଣିବାକୁ କୁହାଯାଇଥିଲା। ହେଲେ 6 ଦିନ ବିତିବ, ଉଠୁନି ଚାଷୀଙ୍କ ଧାନ। ଯାହାକୁ ନେଇ ଆଜି ଚାଷୀଙ୍କ ସହିତ ଆଲୋଚନା କରିଥିଲେ ସମିତିର ସଭାପତି। ଶୁଣନ୍ତୁ କ'ଣ କହୁଛନ୍ତି ସଭାପତି।
କଣ ଉଠଉନାହାନ୍ତି ମିଲର? କରିବେ ନୁହଁ, କରିବାକୁ ପଡିବ। କରିବେ ମାନେ କାଲି ରାତିରେ କହିଲେଣି, କାହିଁ ଏପର୍ଯ୍ୟନ୍ତ କିଛି ଦେଖେଇନି।
ଧାନ ଆଣି ରଖିଦିଅ, ବସିବା ସମସ୍ତେ। ଆଉ ବସିବା କଣ କରିବେ?
ଚାଷୀ ଆସି ଗଦା ହେଇଛନ୍ତି।
ଚାଷୀ ବସିବା ରାସ୍ତା ଉପରେ ବନ୍ଧା।
ରାସ୍ତା ଉପରେ ଗଦା ହେଲେଣି, କଣ କରିବେ?
ଚିଠି ଆମ ପାଖରେ ଥୁଆ ହେଇଛି। ଆମେ କାହାକୁ ଭରସା କରିବା? କଲେକ୍ଟର ଚିଠି କରିଛନ୍ତି, ଏମ୍ଆଇ ବିଡିଓ ନିଜେ ଆସିଲେ ଏଠିକି, ତହସିଲଦାର ଜାଣିଛନ୍ତି, ଘର ଭିତରେ ଆମେ ଧାନ ପୁରେଇଲୁ। ଆଜି କେଇ ଦିନ ହେଇଗଲାଣି? 6 ଦିନ ହେଇଗଲାଣି। 2 ଦିନ ହେଲାଣି। ସେ ଆମକୁ ପରଦିନ ଆଇଲା ଗୋଟା ମିଲର, 2ଟି ଗାଡ଼ି ନେଇକି ଯାଇଛି। ତାର ଆଉ 2ଟା ଗାଡ଼ି ସେ ନବ। ସିଏ ନା କହି ମୁଁ ଏଇନା ତାକୁ ନେଇପାରିବିନି। ଯୋଉ 2ଟା ଗାଡ଼ି ନେଇଛି କାଗଜ ସେ ବି ହେଇପାରୁନି।
ସେ ଅଳ୍ପ ହେଇଛି, 100-200 କୁଇଣ୍ଟାଲ ହେଇଛି, ତାକୁ ଲୋକ କରିକି ଥରେ ଆଣିକି ପଡ଼ିଆ ଥୋଇଦେବ। ତାପରେ ଏ ଯୋଉ କାଲି ଯୋଉ ସନ୍ଧ୍ୟା ଯୋଉ ଆକାର ବର୍ଷା ହେଲା,
ସକାଳୁ ସକାଳୁ
ଆଉ କ'ଣ ବର୍ଷା ହେଇଛି ପଦାରେ ଓଦା ହେଇଗଲା ମାନେ ସେ ଆମେ ଆଉ ନେବୁନି ସେ ଧାନ।
ପଛରେ ଆଉ କ'ଣ କରିବେ?
ଚାଷୀ ଆସି ଗଦା ହେଇଛନ୍ତି।
ଚାଷୀ ରାସ୍ତା ଉପରେ ବନ୍ଧା।
ରାସ୍ତା ଉପରେ ଗଦା ହେଲେ।
ଚାଷୀଙ୍କ ନିଷ୍ପତ୍ତି ଅନୁସାରେ ସାଲେପୁର ଛତିଆ ରାସ୍ତାର ରାଇସୁଗୁଡ଼ାଠାରେ କରାଯାଇଥିଲା ରାସ୍ତାରୋକ। ଦେଖନ୍ତୁ କିଭଳି ଚାଲିଛି ରାସ୍ତାରୋକ। ରାସ୍ତାରୋକ ସମ୍ପର୍କରେ ବିଭିନ୍ନ ଅଧିକାରୀଙ୍କୁ ଅବଗତ ମଧ୍ୟ କରାଯାଇଥିଲା, ହେଲେ କେହି ଗୁରୁତ୍ୱ ଦେଇନଥିଲେ। ଏପରିକି ବିଡ଼ିଓଙ୍କୁ ସଭାପତି ଫୋନ୍ କରିଥିଲେ। ଶୁଣନ୍ତୁ ବିଡ଼ିଓ କ'ଣ କହୁଛନ୍ତି।
ଆଜ୍ଞା।
ସାର୍ ନମସ୍କାର।
କୁହନ୍ତୁ କୁହନ୍ତୁ ଆଜ୍ଞା।
ସେ ସିଓସଙ୍କୁ ଆମେ ଭେଟିଥିଲୁ, ତହସିଲଦାରଙ୍କୁ ଜଣେଇଥିଲୁ।
ଆଜ୍ଞା।
ରାଇସଣା ଯେଉଁ ଆପଣ ଯେଉଁ ମଣ୍ଡପ ଦେଖୁଥିଲେ ମଣ୍ଡି ପାଖରେ କଲ୍ୟାଣ ମଣ୍ଡପ, ଯେଉଁଠି ଆମେ ଧାନ ଚାଷୀ ରଖିଛନ୍ତି, ସେ ମଣ୍ଡପ ମିଲର ନବ ନବ ବୋଲି 3 ଦିନ ହେଲାଣି। ପରଦିନ ମୁରଲୀଧର ଆଇଲା, 2ଟି ଗାଡ଼ି ନେଲା, ତାର ଆହୁରି 2ଟା ଗାଡ଼ିର ମାଲ ଅଛି ଭିତରେ। ପଣ୍ଡା ମିଲର 2ଟା ଗାଡ଼ିର ମାଲ ଅଛି। ସେ କାଲି ସୁଦ୍ଧା କହିଲେ ହଁ ହଁ ନେବୁ, କାଲି ରାତିରେ ମନା କରିଛନ୍ତି ଆମେ ନେବୁନି। ମଣ୍ଡପ ସାରା ବୁକିଂ ଅଛି, ଆସନ୍ତାକାଲି ଫଙ୍କସନ୍ ଅଛି। ତେଣୁ ଧାନ ବର୍ତ୍ତମାନ ଚାଷୀଙ୍କୁ ଡାକିଲେ ଯେତେବେଳେ କାଢ଼ିବା ପାଇଁ କହିଲୁ, ଧାନ ବର୍ତ୍ତମାନ ଚାଷୀ କହୁଛନ୍ତି ଆମେ ଘରୁ କ'ଣ ଧାନ ନେବୁ ନା ପଡ଼ିଆରେ କାହିଁ ପକେଇବୁ, ରାସ୍ତାରେ ଥୋଇ ଦେଉଛୁ, ଯେଉଁଦିନ ମିଲର ଟାଇମ୍ ହେବ ଆସିକି ଗାଡ଼ି ନେବ, ଆଉ ରାସ୍ତା କ୍ଲିଅର ହେବ, ଧାନ ରାସ୍ତାରେ ରଖିଦେଉଛୁ, ଆଉ ନହେଲେ ବିକଳ୍ପ ବାଟ ସାର୍ କିଛି ନାହିଁ।
ରୁହନ୍ତୁ, ମୁଁ ବୁଝାବୁଝି କରୁଛି।
ଆଜ୍ଞା।
ଶୁଣିଲେ ଦର୍ଶକ ବନ୍ଧୁ, ଏଭଳି ଭାବରେ ଚାଷୀଙ୍କୁ ମିଳୁଛି ନ୍ୟାୟ। ରାସ୍ତା ରୋକର କିଛି ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର୍। ଆଇଆଇସି ବୁଝାଇଥିଲେ ଚାଷୀଙ୍କୁ, ଆଉ ଏସ୍ଡିପିଓ ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସିଙ୍କ ତତ୍ତ୍ୱାବଧାନରେ 4 ଗାଡ଼ି ଉଠିବ ଧାନ। ପ୍ରଶ୍ନ ଉଠୁଛି, ଲୋକେ କାହିଁକି ରାସ୍ତା ରୋକ କରିବାକୁ ଗଲେ? ବାସ୍ତବରେ କ'ଣ ମିଲରଙ୍କ କବ୍ଜାରେ ସରକାର ନା ସରକାରଙ୍କ ଜାଣତରେ ଚାଲିଛି ଏଭଳି ଅବ୍ୟବସ୍ଥା? ଦେଖିବାକୁ ବାକି ରହିଛି ଧାନ ଉଠୁଛି ନା ପୁଣି ପ୍ରତାରିତ ହେଉଛନ୍ତି ଚାଷୀ। ଏଥର ମିଲର ମନମାନି କଲେ ପରିସ୍ଥିତି ଭୟଙ୍କର ହେବ ବୋଲି କହିଛନ୍ତି ଚାଷୀ।
ପ୍ରଦ୍ୟୁତ କୁମାର ସାହୁ, ରାଇସୁଙ୍ଗୁଡ଼ା ସୋସାଇଟି ଅଧୀନସ୍ଥ ମୁଁ ଏକ ଚାଷୀ।
କ'ଣ କହିବେ ଆଜି?
ଚାଷୀ ହିସାବରେ ଧାନ ଦେବା ପାଇଁ ମୁଁ ସୋସାଇଟି ତରଫରୁ ଟୋକନ ପାଇଥିଲି ଏବଂ ମୋର ଡେଟ୍ ଧାର୍ଯ୍ୟ ହୋଇଥିଲା ଜାନୁଆରୀ 24ରୁ ଫେବୃଆରୀ 22। ଏବଂ ମୁଁ ସୋସାଇଟି ମୋତେ ଡକାଇ ଆମର ଧାନକୁ ବି ନେଇଛି, ଯେହେତୁ ଅଦିନିଆ ବର୍ଷା ହେବାର ସମ୍ଭାବନା ଥିଲା। ତେଣୁ କହିଲେ ଯେ ଆମକୁ ଜିଲ୍ଲାପାଳ କହିଛନ୍ତି ଆଉ ଧାନ ଯାକ ଆଣିକି ପଞ୍ଚାୟତ ମଣ୍ଡପରେ ଷ୍ଟକ୍ ରହିବ। ତେଣୁ ଆମେ ଧାନ ଦେଇଦେଇଛୁ। ଦୀର୍ଘ 3 ଗତ 3 ଦିନ ହେଲା ଆମର ବି ଆଇସ୍କାନ୍ ହେଇଯାଇଛି। କିନ୍ତୁ ହଠାତ୍ କାଲି ଆମ ପାଖକୁ ମେସେଜ୍ ଯାଉଛି ମିଲର ଆଉ ଧାନ ନେବା ପାଇଁ ରାଜି ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଆଜି ଯେହେତୁ ହତାଶ ହେଇଗଲୁ, ମିଲର ଆମ ଧାନ ନେଉନି, ତେଣୁ ଆମେ ବାଧ୍ୟ ହୋଇକି ଆଜି ରାସ୍ତା ରୋକ କରୁଛୁ। ଆମ ନିଜ ଧାନକୁ ଆଣିକି ରାସ୍ତା ଉପରେ ରଖି ରାସ୍ତା ରୋକ କରୁଛୁ।
କ'ଣ କରିବେ?
ସରକାରଙ୍କ ପାଖରେ ତଥା ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଏହା ଦାବି ରହୁଛି ଯେ ସେ ତୁରନ୍ତ ଆମର ଧାନକୁ ନିଅନ୍ତୁ। ଏବଂ ଆମର ଜାନୁଆରୀ 24 ଶେଷ ତାରିଖ ଥିଲା, ଆ ପରେ ବି ଜାନୁଆରୀ 31 ପର୍ଯ୍ୟନ୍ତ ଆମ ଅଞ୍ଚଳର ବହୁ ଚାଷୀଙ୍କ ଧାନ ବି ରହିଯାଉଛି। ସେ ସମସ୍ତ ରାଇସୁଗୁଡ଼ା ଅଧୀନସ୍ଥ ସମସ୍ତ ଚାଷୀଙ୍କର ଧାନକୁ ସେମାନେ ନିଅନ୍ତୁ।
ଯଦି ନ ନିଅନ୍ତି ଆପଣ କ'ଣ ଆଗକୁ?
ଯଦି ଧାନ ସରକାର ନ ନିଅନ୍ତି ବା ନ ନିଏ, ତେବେ ଏଇ ଯେଉଁ ଆଜି ରାସ୍ତା ରୋକ କରାହେଇଛି ତା ଆହୁରି ଉଗ୍ର ରୂପ ଧାରଣ କରିବ।
ସଚିଦାନନ୍ଦ ବେହେରା। ଆମର ଜାନୁଆରୀ 24 ତାରିଖ ଥିଲା ଡେଟ୍ ଥିଲା ଜାନୁଆରୀ 24, ଡେଡ୍ ଲାଇନ୍ ଥିଲା ଫେବୃଆରୀ 22। ସେଠୁ ଆମର ସୋସାଇଟିରୁ ଖବର ଗଲା ଯେ ଯେହେତୁ ବର୍ଷା ଆସୁଛି, କଲେକ୍ଟରଙ୍କ ଚିଠି ଅନୁସାରେ ଆପଣ ଧାନ ଆଣିକିରି ସୋସାଇଟିରେ ରଖିଦିଅନ୍ତୁ। ସୋସାଇଟି ଆମର ଯେଉଁ ମଣ୍ଡପରେ କଲେକ୍ଟରଙ୍କ ଚିଠି ଅନୁସାରେ ମଣ୍ଡପରେ ରଖାଗଲା। ସେ କହିଲେ 3 ଦିନ ପରେ ମଣ୍ଡପରୁ ଉଠାଇବା ପାଇଁ। 3 ଦିନ କଟିଗଲା, ଏପର୍ଯ୍ୟନ୍ତ ଉଠେଇଲେନି। ଆମର ଆଖି ସ୍କାନିଂ ହେଇଯାଇଛି ଅଲରେଡ଼ି, ଆମର ଧାନ ପଳେଇ ଯାଇଛି, ଆଖି ସ୍କାନିଂ ହେଇଯାଇଛି। ଏବେ କହୁଛନ୍ତି ଯେ ଯେଉଁଠି ମିଲର ଧାନ ଉଠେଇନି, ବର୍ତ୍ତମାନ ଏବେ କହୁଛନ୍ତି ମଣ୍ଡପରୁ ଧାନ କାଢ଼। ତେଣୁ ବାଧ୍ୟ ହେଇକି ଆମେ ମଣ୍ଡପ, ତାଙ୍କ ମଣ୍ଡପ କ'ଣ ବୁକିଂ ହେଇଛି କୁଆଡ଼େ, ସେଇଠୁ ଆମେ କ'ଣ ବାଧ୍ୟ ହେଇକି ମଣ୍ଡପରୁ ଧାନ କାଢ଼ିକି ଆଣିକି ରାସ୍ତା ରୋକ କରୁଛୁ। ଆଉ ଉପାୟ କ'ଣ? ଆଉ ଉପାୟ କିଛି ନାହିଁ। ଧାନ ନା କାଢ଼ିବୁ, ଏପର୍ଯ୍ୟନ୍ତ ଆମର ପଇସା ମିଳୁନି।
ଯଦି ଧାନ ନ
ଧାନ ରହି ଚାଲି ରହୁଛି, ବର୍ତ୍ତମାନ ରହିବ ରହିଛି, ଏଇଟା ଅନିର୍ଦ୍ଦିଷ୍ଟ ପାଇଁ ରହିବ। ଯେପର୍ଯ୍ୟନ୍ତ ଧାନ ନ ଉଠିଛି, ଯେପର୍ଯ୍ୟନ୍ତ ମିଲର ଗାଡ଼ି ନ ପଠେଇଛନ୍ତି, ଇଏ ସମାଧାନ ନ ହେଇଛି, ଇଏ ଆମର ଚାଲୁ ରହିବ, ଚାଲୁ ରହିବ ବର୍ତ୍ତମାନ।
31ରେ ବି କୁହ, କୁମାର ଭୂୟାଁ କହୁଛି, ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋ ଗୋଡ଼ ଆକ୍ସିଡେଣ୍ଟ ହେଇଛି। ମୁଁ ଦରଖାସ୍ତ କଲି, ଧାନ 31 ତାରିଖ ମୋର ଥିଲା ନେବେ ବୋଲିକି।
ପ୍ରେସିଡେଣ୍ଟ ସେକ୍ରେଟାରୀ କହିଲେ ଆମେ ନେବୁ 24 ପରେ, କିନ୍ତୁ 24ର 22 ତାରିଖ ହେଉଛି ଲାଷ୍ଟ ଡେଟ୍। ଆଜି ଏସି ହେଲାଣି ଫେବୃଆରୀ 24, ତାଙ୍କର ଲାପ୍ସ କରିଗଲାଣି, କିନ୍ତୁ 31 ବାଲା କେଉଁଦିନ ଧାନ ଦେବେ? ସେଇଟା ତହସିଲଦାର, କଲେକ୍ଟର ଆସନ୍ତୁ, ଆସିକି ଏଠି ଲିଖିତ ଆକାରରେ ଦେଲା ପରେ ଧାନ ଫାଇନାଲ ହେଲା ପରେ ରାସ୍ତା ରୋକ ଭାଙ୍ଗିବ, ନହେଲେ ରାସ୍ତା ରୋକ ଭାଙ୍ଗିବନି।
ମୁଁ ରାଇସୁଣ୍ଡା ସେବା ସମବାୟ ସମିତିର ସମ୍ପାଦିକା ନିରୁପମା ଦାସ। ଚାଷୀମାନଙ୍କର 24 ତାରିଖ ଥିଲା ଟୋକନ ଡେଟ୍, ତ ତାଙ୍କର 22 ଫେବୃଆରୀରେ ତାଙ୍କର ଟୋକନ ଲାପ୍ସ କରିଯିବ। ସେଇ ହିସାବରେ ଆମେ ଉପରୁ ଯେତେବେଳେ ଅର୍ଡ଼ର ପାଇଛୁ, ତାଙ୍କର ଆମେ ସ୍କାନ୍ କରିଛୁ। ସ୍କାନ୍ କରିବା ସତ୍ତ୍ୱେ ବି କିନ୍ତୁ ମିଲର କୌଣସି ଇଏରେ ଧାନ ଉଠଉନି। ଯେତେବେଳେ ଚାଷୀମାନେ 3 ଦିନ 4 ଦିନ ଧରିକି ପଡ଼ିକି ପୁରା ଧାନ ପଡ଼ି ରହୁଛି, ଚାଷୀମାନେ ବି ପୁରା ଅନିଦ୍ରା ହେଇକି ରହୁଛନ୍ତି। ଯେଉଁ ମଣ୍ଡପରେ ଆମେ ତାଙ୍କର ଷ୍ଟୋରେଜ କରିକି ରଖିଛୁ ବର୍ଷା ପାଇଁ, ତ ସେଇ ମଣ୍ଡପରେ ଆଜି ଅନ୍ୟ ଲୋକର ବି ପ୍ରୋଗ୍ରାମ ଅଛି, ତ ସେମାନେ ବୁକିଂ କରୁଛନ୍ତି। ଯଦି ସେ ଆମର ଧାନଟା ନଯାଏ, ତ ତାଙ୍କର କାମ ବି ହେଇପାରୁନି, ସିଏ ବି ବିଶୃଙ୍ଖଳା କରୁଛନ୍ତି। ମିଲର କୌଣସି ପ୍ରକାରରେ କୋଅର୍ଡିନେଟ୍ କରୁନି, ମିଲର ଧାନ ଉଠଉନି। ଆମକୁ 3 ଦିନ ପାଇଁ କହିଥିଲେ ଷ୍ଟୋରେଜ କରିବା ପାଇଁ ବର୍ଷା ପାଇଁ, 19ରୁ 21 ପାଇଁ, କିନ୍ତୁ ଆଜି 24 ତାରିଖ ହେଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମିଲର ଉଠଉନାହାନ୍ତି। ଦୁଇଟା ମିଲରକୁ ଟ୍ୟାଗ ହେଇଛି, କିନ୍ତୁ କେହି ବି ଉଠଉନାହାନ୍ତି। ସେମାନେ ବି କହୁଛନ୍ତି ମିଲରକୁ, କିନ୍ତୁ ମିଲର ତାଙ୍କୁ କହୁଛି ଯେ ହଁ ଉଠେଇବ, କିନ୍ତୁ ଉଠଉନି। ଆମକୁ ସେ ମନା କରୁଛି। ମିଲରକୁ କହୁଛନ୍ତି ଯେ ତମେ ଯାହା କରିବା କଥା କର, ଆମେ ଉଠେଇବୁନୁ। ସାର୍, ମୁଁ କ'ଣ ବୁଝେଇବି? ସେଟା ତ ଚାଷୀମାନେ କରୁଛନ୍ତି ନା। ଚାଷୀମାନେ କଣ ଆମ କଥା ଶୁଣୁଛନ୍ତି? ସେମାନେ କହୁଛନ୍ତି ଯେ ହଁ, ଗାଡ଼ି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ଆସିନି। ଧାନ ନ ଯେପର୍ଯ୍ୟନ୍ତ ଗାଡ଼ି ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କେମିତି କହିପାରିବୁ ଯେ ଧାନ ଉଠିବ କି ନ?
Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଲିଫ୍ଟ ଦେଲେ ଆଉ ଗାଡ଼ି ଭିତରେ ଲୁଟ୍ କଲେ। ଏଭଳି ଘଟଣାକୁ ମାସେ ପୂରିବା ପୂର୍ବରୁ ପୋଲିସ କେସ୍କୁ କରିଛି ଫଇସଲା। ଲୁଟ୍ର ମାଷ୍ଟର ମାଇଣ୍ଡ ସମେତ ଆଉ 2 ଜଣକୁ କରିଛି ଗିରଫ। ଖାଲି ଅପରାଧୀକୁ ଗିରଫ କରିନି, ବରଂ ସେମାନଙ୍କ ଠାରୁ ଖେଳଣା ବନ୍ଧୁକ ଓ ବ୍ୟବହୃତ ଗାଡ଼ି ବି ଜବତ କରିଛି। ଏଭଳି ପାରିବା ପଣିଆ ଦେଖାଇଛି କମିଶନରେଟ୍ର ଚୌଦ୍ୱାର ଥାନା ପୋଲିସ। ଏହି ଲୁଟ୍ ଘଟଣାର ସଫଳତାକୁ ନେଇ ପୋଲିସ କରିଥିଲା ପ୍ରେସ୍ ମିଟ୍ ଆଉ ଜାରି କରାଯାଇଥିଲା ପ୍ରେସ୍ ରିଲିଜ୍। କିନ୍ତୁ ପ୍ରେସ୍ ରିଲିଜ୍ରେ ଥିବା ଗିରଫ ତାରିଖ ହେଉଛି 2025 ମାର୍ଚ୍ଚ 22। ଭଲ କରି ଦେଖନ୍ତୁ ଏହି ପ୍ରେସ୍ ରିଲିଜ୍କୁ। ପ୍ରଶ୍ନ ଉଠୁଛି, କିଏ କରିଛି ଏଭଳି ଭୁଲ? ଏବେ ଫେବୃଆରୀ ମାସ ସରିନଥିବା ବେଳେ ମାର୍ଚ୍ଚ 22ରେ ପୋଲିସ ଗିରଫ କଲା କେମିତି? ବାସ୍ତବରେ ଥାନାର ରାଇଟର ଠିକ୍ ନା ଥାନା ଦାୟିତ୍ୱରେ ଥିବା ଆଇଆଇସି ଠିକ୍? ଯଦି ରାଇଟର ଲେଖିଲେ, ତେବେ କ'ଣ ଆଇଆଇସି ପ୍ରେସ୍ ରିଲିଜ୍କୁ ପଢ଼ିନଥିଲେ କି? ଯଦି ପଢ଼ିନଥିଲେ, ତାହେଲେ ଏଭଳି ଅନେକ ଭୁଲ ହୋଇଥିବ ଆଗରୁ। ନା ରାଇଟରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି ଆଇଆଇସିଙ୍କର, ଯାହାକି ଏବେ ଚୌଦ୍ୱାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମାତ୍ର ପୂର୍ବରୁ ଏଭଳି ଅନେକ ଘଟଣା ଘଟିଛି ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଘଟଣାକ୍ରମରେ କେନ୍ଦ୍ରାପଡ଼ାର ଶିକ୍ଷା ବିଭାଗରେ କାର୍ଯ୍ୟରତ ଶିକ୍ଷକ ମାନସ ରଞ୍ଜନ ଧଳ ଗତ 2025 ଜାନୁଆରୀ 28 ତାରିଖରେ ଘର କଟକକୁ ଫେରୁଥିଲେ। ମାତ୍ର ଗାଡ଼ି ନ ପାଇବାରୁ ଦୁରିଆ ଛକରେ ବସ୍କୁ ଅପେକ୍ଷା କରିଥିଲେ ମାନସ। ଗାଡ଼ି ପାଇନଥିବା ବେଳେ ଏକ ହୋଣ୍ଡା ଆମେଜ୍ କାର୍ ତାଙ୍କୁ ଲିଫ୍ଟ ଦେବାକୁ ଚାହିଁଲା। ମାନସ ଆଗ ପଛ ନ ଭାବି କାର୍ରେ ବସିଥିଲେ। ହେଲେ କିଛି ବାଟ ଗଲା ପରେ ଖେଳଣା ବନ୍ଧୁକ ଦେଖାଇ ତିନି ଦୁର୍ବୃତ୍ତ ମାନସଙ୍କଠାରୁ ଲୁଟ୍ କରିଥିଲେ 22,000 ଟଙ୍କା। ଖାଲି ଟଙ୍କା ନୁହେଁ, ଏକ ଓପୋ ଫୋନ୍ ସହ କିଛି ଅଫିସିଆଲ କାଗଜପତ୍ର ବି ଲୁଟି ନେଇଥିଲେ ଲୁଟେରା, ଯାହାକି ପ୍ରେସ୍ ମିଟ୍ରେ କମିଶନରେଟ୍ର ଚୌଦ୍ୱାର ଥାନା ପୋଲିସ କହିଛି। ସେହିଭଳି ଗିରଫ ଅଭିଯୁକ୍ତଙ୍କ ସମ୍ପର୍କରେ କହିଛନ୍ତି ଆଇଆଇସି। ଅଭିଯୁକ୍ତ ତ୍ରିଲୋଚନ ସାମନ୍ତରାୟ ଓ ଆଦିତ୍ୟ କୁମାର ବେହେରାଙ୍କ ଘର କେନ୍ଦ୍ରାପଡ଼ାର ରାଜନଗର। ଅନ୍ୟ ଜଣେ ଅଭିଯୁକ୍ତ ଶିବା ପ୍ରସାଦ ଦାସ ସୁନ୍ଦରଗଡ଼ର ବୋଲି ପୋଲିସ କହିଛି। ଅଭିଯୁକ୍ତଙ୍କଠାରୁ ଲୁଟ୍ ସମସ୍ତ ସାମଗ୍ରୀ ପୋଲିସ ମଧ୍ୟ ଜବତ କରିଛି। ଅଭିଯୁକ୍ତଙ୍କ ନାଁରେ କେନ୍ଦ୍ରାପଡ଼ାର ରାଜନଗର ଓ ପଟ୍ଟାମୁଣ୍ଡେଇ ଥାନାରେ ରହିଛି ଅନେକ ମାମଲା। ସେହିପରି ଅଭିଯୁକ୍ତ ଶିବା ନାଁରେ ସୁନ୍ଦରଗଡ଼ ଟାଉନ ଥାନାରେ ମଧ୍ୟ କିଛି ମାମଲା ଥିବା ପୋଲିସ କହିଛି। ଏ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଚୌଦ୍ୱାର ପୋଲିସ ପକ୍ଷରୁ ପ୍ରେସ୍ ମିଟ୍ରେ କୁହାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଚୌଦ୍ୱାର ପୋଲିସ ପ୍ରେସ୍ ରିଲିଜ୍ ଜାରି କରିବା ପୂର୍ବରୁ ପ୍ରେସ୍ ରିଲିଜ୍କୁ ପଢ଼ିବା ଜରୁରୀ ନଥିଲା କି? ଯଦି ଜରୁରୀ ଥିଲା, ତାହେଲେ କାହିଁକି ଏମିତି ଭୁଲ ହେଲା? Bureau report, NTV.
ଏବେ ଏକ ସମୟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
हेलो, हाँ, लाइन क्लियर है। अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
आप भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए, सिग्नल आ रहा है।
सिग्नल देखा हूं। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है। यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके। पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
2014ରେ ବଜେଟ୍ 16 ଲକ୍ଷ କୋଟିରୁ ଆରମ୍ଭ ହୋଇଥିଲା। ମାତ୍ର 2025-26 ବଜେଟ୍ରେ ଏହା 51 ଲକ୍ଷ କୋଟିରେ ପହଞ୍ଚିଛି। ବଜେଟ୍ରେ ଚାକିରିଆ ଓ ବ୍ୟବସାୟୀଙ୍କ ପାଇଁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ କରାଯାଇଛି। କୃଷକଙ୍କ ପାଇଁ ମଧ୍ୟ କିଷାନ କାର୍ଡର ସୀମା 3 ଲକ୍ଷରୁ 5 ଲକ୍ଷ ଟଙ୍କା କରାଯାଇଛି। ଫଳରେ ଓଡ଼ିଶା ସମେତ ପୁରା ଦେଶର ଚାଷୀ ଭାଇ ଉପକୃତ ହେବେ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିପରି ଗ୍ରାମାଞ୍ଚଳରେ 29 ଲକ୍ଷ 167, ସହରର ପାଇଁ 3 ଲକ୍ଷ ଘର ତିଆରି ହୋଇଛି। ମୋଦି ସରକାରଙ୍କ 10 ବର୍ଷର ସୁଶାସନ ରିପୋର୍ଟ କାର୍ଡ ରଖିଥିଲେ ସାଂସଦ ଅପରାଜିତା। କଟକ ନିଶାମଣି କନଭେନସନ ହଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଏକଥା କହିଛନ୍ତି ସାଂସଦ ଅପରାଜିତା।
ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଜି ଗୋଟିଏ ବଡ଼ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଗଣ ଆଉ ଜନସାଧାରଣ କଟକ ଠାରେ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1 ଫେବୃଆରୀ 2025 ମାନନୀୟ ବିତ୍ତ ମନ୍ତ୍ରୀ ମହୋଦୟା ନିର୍ମଳା ସୀତାରମଣଜୀ ଲୋକସଭାରେ ଆର୍ଥିକ ବର୍ଷ 2025-26 ଦେଶର ବଜେଟ ପ୍ରସ୍ତୁତ କଲେ। 1.5 ଘଣ୍ଟାରୁ ଉର୍ଦ୍ଧ୍ୱ ଆମ ସମସ୍ତଙ୍କୁ ବୁଝେଇଲେ। ତତ୍ପଶ୍ଚାତ ରାଜ୍ୟସଭାରେ ୟାକୁ ଉପସ୍ଥାପିତ କରାଯାଇଥିଲା। ମୁଁ ବହୁତ ଗର୍ବିତ କହିଲା ବେଳକୁ, ଯେହେତୁ ସାଂସଦ ଅଛି, ଯେ ଏଇ ଯେ ବଜେଟ, ଆର୍ଥିକ ବର୍ଷ 2025-26ର କେନ୍ଦ୍ରୀୟ ବଜେଟ ଦେଶ ସାରା ବହୁତ ଆଦୃତ ହେଇଛି, ବହୁତ ପ୍ରଶଂସିତ ହେଇଛି ଆଉ ସମସ୍ତେ କୋଣ ଅନୁକୋଣରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ନିର୍ମଳା ସୀତାରମଣଜୀଙ୍କୁ ବହୁତ ବଧାଇ ଆଉ ଶୁଭେଚ୍ଛା ଜଣାଇଛନ୍ତି। ସେହି କ୍ରମରେ ଆଜି କଟକ ଠାରେ ଯେଉଁ କେନ୍ଦ୍ରୀୟ ବଜେଟ ପ୍ରସ୍ତୁତ କରାଗଲା, ତାର ବିଶେଷ ଅଂଶକୁ ମୁଁ ଉପସ୍ଥାପିତ କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଯେ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶର ତାଲିକାକୁ ଆଣିବାର ଅଛି। ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ। ଆଉ ଏ ବିଷୟରେ ପ୍ରଧାନମନ୍ତ୍ରୀ ବାରମ୍ବାର 140 କୋଟି ଦେଶବାସୀଙ୍କୁ କହି ଆସିଛନ୍ତି। ଏଇ ଯେ ବଜେଟ, ସେ ବିରାଟ ବିକଶିତ ଭାରତର ଲକ୍ଷ୍ୟକୁ ନେଇକି ତିଆରି କରାଯାଇଛି। ବିଭିନ୍ନ କ୍ଷେତ୍ର ଉପରେ ଧ୍ୟାନ ଦିଆହେଇଛି। କୌଣସି କ୍ଷେତ୍ରକୁ ଛଡ଼ାଯାଇ ନାହିଁ ଯଦି କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଟା ଲୋକଙ୍କର ବଜେଟ।
ଏଇଟା 140 କୋଟି ଲୋକଙ୍କର ଆକାଂକ୍ଷା ଆଉ ସ୍ୱପ୍ନର ବଜେଟ। ବନ୍ଧୁଗଣ, ଆମେ ସମସ୍ତେ ଶିକ୍ଷିତ ଲୋକ, ଆମେ ସମସ୍ତେ ଜାଣିଛୁ ଯେ କୌଣସି ବଜେଟ ସମାଜର ପ୍ରତ୍ୟେକ ବର୍ଗକୁ ଆନନ୍ଦ ଦେଇପାରିବ ନାହିଁ କି ସନ୍ତୁଷ୍ଟି ଦେଇପାରିବ ନାହିଁ। କିନ୍ତୁ ଆର୍ଥିକ ବର୍ଷ 2025-26ର ଦେଶର ବଜେଟ ପ୍ରତ୍ୟେକ ବର୍ଗକୁ ସନ୍ତୁଷ୍ଟ କରୁଛି, ପ୍ରତ୍ୟେକ ବର୍ଗକୁ ସନ୍ତୁଷ୍ଟ କରୁଛି। ଏଇଟା ବହୁତ ବଡ଼ କଥା। ଯୋଉ ଆମର ରାଜକୋଷୀୟ ଘାଟା, ଯାହାକୁ ଇଂରେଜୀରେ ଆମେ ଫିସ୍କାଲ ଡେଫିସିଟ କହୁଛୁ, ତାକୁ କମେଇବା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯୋଉ ଗ୍ରୋଥ ଓରିଏଣ୍ଟେଡ ସେକ୍ଟର୍ସ, ବିକାଶ କେନ୍ଦ୍ରିତ ଯୋଉ ସବୁ କ୍ଷେତ୍ର ରହିଛି, ତାକୁ ପ୍ରମୋଟ କରିବା, ପ୍ରୋତ୍ସାହିତ କରିବା ଆଉ ଭିତ୍ତିଭୂମି ବିକାଶ ଉପରେ ଧ୍ୟାନ ଦେବା। ଇଏ ସବୁ ଜିନିଷ, ଟ୍ୟାକ୍ସ ବି କାଟିବାର ଅଛି, ଗ୍ରୋଥ ବି କରିବାର ଅଛି, ଏଇ ସବୁ ଜିନିଷ ଏ ବଜେଟରେ ଦେଖିବାକୁ ମିଳୁଛି। ଆଉ ସେଥିପାଇଁ ମୁଁ କହିଲି ଏଇଟା ବିରଳ ବଜେଟ, ଏଇଟା ଅସାଧାରଣ ବଜେଟ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶ 2014 ଠାରୁ ଏ ପର୍ଯ୍ୟନ୍ତ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 26 ମଇ 2014 ଏ ଦେଶର ପ୍ରଧାନମନ୍ତ୍ରୀ ହିସାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ପାଖାପାଖି 11 ବର୍ଷ ତାଙ୍କର ହେଇଗଲାଣି। 11 ବର୍ଷ ଭିତରେ ଗୋଟେ ବଡ ଉପଲବ୍ଧି ହେଇଛି ଯେ ଆମ ଭାରତର ଅର୍ଥ ବ୍ୟବସ୍ଥା ବିଶ୍ୱର ସବୁଠୁ ଦ୍ରୁତ ଗତିରେ ଚାଲିବା ଅର୍ଥ ବ୍ୟବସ୍ଥା ହେଇଯାଇଛି। It is the fastest growing economy in the world. ଆଦରଣୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କଥା ଉପରେ କୌଣସି ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ, କିନ୍ତୁ ସ୍ପଷ୍ଟ ଭାବରେ, ନିଶ୍ଚିତ ଭାବରେ କହିବି ଯେ ତଥ୍ୟକୁ ଦେଖିକି କଥା କୁହନ୍ତୁ, ବ୍ଲାଇଣ୍ଡ ସଟ୍ ମାରନ୍ତୁ ନାହିଁ। ମୁଁ ତଥ୍ୟ ରଖିଲି ଆଉ ଯୋଉଟା ତଥ୍ୟ କହିବ, ଫ୍ୟାକ୍ଟ କହିବ, ଷ୍ଟାଟିଷ୍ଟିକ୍ସ କହିବ, ତାକୁ ଦେଖିକି କରାଯିବ। 2004-14ର କଥା କହିଲି, 2014ରୁ 25 କଥା କହିଲି। କେବେ ବି ପାତରଅନ୍ତର ନୀତି ଅବଲମ୍ବନ କରାଯାଇ ନାହିଁ, ସବୁ ସେକ୍ଟରରେ ଟଙ୍କା ଦିଆଯାଇଛି। ମୁଁ ଗୋଟିଏ କଥା ଏଠି କହିବାକୁ ଚାହେଁ ଯେ ଇମ୍ପ୍ଲିମେଣ୍ଟେସନ, କାର୍ଯ୍ୟାନ୍ୱୟନ ହେଉଛି ରାଜ୍ୟର କାର୍ଯ୍ୟ। ଟଙ୍କା ଆସିଲା ଆଉ ଯଦି କାର୍ଯ୍ୟ ହବ ନାହିଁ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ଦାୟୀ ହବ ନାହିଁ, ରାଜ୍ୟ ଦାୟୀ ହବ। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଜଳ ଜୀବନ ମିଶନର ଓଡ଼ିଶା ବିଷୟରେ ଦେବାକୁ ଚାହୁଁଛି। ଗୁଡ଼ାଏ ଟଙ୍କା ଆସିଲା, କିନ୍ତୁ ଦେଶ ସାରା 13,000 କୋଟି ଟଙ୍କା ବଜେଟରେ ରହିଗଲା, ରାଜ୍ୟ ସବୁ ଖର୍ଚ୍ଚ କରିପାରିଲେ ନାହିଁ। ତା ଭିତରୁ ଗୋଟେ ଅଗ୍ରଣୀ ରାଜ୍ୟ ଓଡ଼ିଶା ଅଛି, ଯୋଉଠି ଜଳ ଜୀବନ ମିଶନର ଟଙ୍କା ଖର୍ଚ୍ଚ ହେଇନାହିଁ। ମୋଦି ସରକାର ସବୁବେଳେ ଓଡ଼ିଶା ରାଜ୍ୟ ସାଙ୍ଗରେ ଠିଆ ହୋଇଛନ୍ତି।
ପ୍ରାୟ 41,000 କିଲୋମିଟରରୁ ଅଧିକ ସଡ଼କ ତିଆରି ହୋଇଛି ଏହି 10 ବର୍ଷ ମଧ୍ୟରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ସେବା ବିଶ୍ୱର ସବୁଠାରୁ ବଡ଼ ସାମାଜିକ ସୁରକ୍ଷା ବୀମା ଅଟେ। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ରଖି ଚଳିତ ବଜେଟରେ ସବୁ କ୍ଷେତ୍ରକୁ ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ସାଂସଦ। 2004ରୁ 2014 ମଧ୍ୟରେ ଓଡ଼ିଶାକୁ ଟ୍ୟାକ୍ସ ବାବଦରେ କେନ୍ଦ୍ର ସରକାର 91,000 କୋଟି ଟଙ୍କା ଦେଇଥିଲେ। ମାତ୍ର 2014ରୁ 2025 ମଧ୍ୟରେ 3,23,000 କୋଟି ଟଙ୍କା ରାଜ୍ୟକୁ ଦିଆଯାଇଛି। ବିକଶିତ ଭାରତ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ବଜେଟ୍ ସମ୍ପର୍କରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ବିଭିନ୍ନ ଶ୍ରେଣୀ ଓ ବର୍ଗର ପ୍ରତିନିଧିମାନେ ସମ୍ମିଳନୀରେ ଯୋଗଦେଇ ମତାମତ ରଖିଥିଲେ। ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ନିଆଳି ବିଧାୟକ ଛବି ମଲ୍ଲିକ, ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ସମେତ ବହୁ ଲୋକମାନେ ଯୋଗ ଦେଇଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ବଞ୍ଚିଛି ପରମ୍ପରା, ପରମ୍ପରା ବଞ୍ଚାଇବାକୁ ଚାଲିଛି ଭରପୁର ଉଦ୍ୟମ। ଆଧୁନିକତାର ପ୍ରଭାବରେ ବି ପରମ୍ପରା ପଡ଼ିନି ଫିକା। ପରମ୍ପରାକୁ ବଞ୍ଚାଇ ରଖିବାକୁ ଯୁବପିଢ଼ିଙ୍କୁ ଦିଆଯାଉଛି ଆହ୍ୱାନ। ଦେଖନ୍ତୁ କିଭଳି ଚୌଦ୍ୱାର ବ୍ଲକ ରଜକ ସଂଘର ଚାଲିଛି ବାର୍ଷିକ ମହୋତ୍ସବ। ଚୌଦ୍ୱାରର ଆଗ୍ରାହାଟ ଉତ୍ତରେଶ୍ୱର ମହାଦେବଙ୍କ ବେଢ଼ାରେ ଆୟୋଜିତ ହୋଇଥିଲା ଏହି ପାରମ୍ପରିକ ବନ୍ଧୁ ମିଳନ। ଦେଖନ୍ତୁ କୁନି କଳାକାର ରାଜେଶ ସେଠୀଙ୍କର ନୃତ୍ୟ କେମିତି ବାନ୍ଧି ରଖିଛି ଦର୍ଶକଙ୍କୁ। ଖାଲି କୁନି ନୃତ୍ୟଶିଳ୍ପୀ ନୁହନ୍ତି, ଶୁଣନ୍ତୁ କୁନି ଝିଅ ଲକ୍ଷ୍ମୀପ୍ରିୟା ସେଠୀଙ୍କ କଣ୍ଠସ୍ୱରକୁ।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭି, ତୁ ମୋ
ମଞ୍ଚାସୀନ ଅତିଥି ଓ ଉପସ୍ଥିତ ରଜକ ସମ୍ପ୍ରଦାୟର ଲୋକଙ୍କୁ କରିଛି ମନ୍ତ୍ରମୁଗ୍ଧ। ଅନୁଷ୍ଠାନର ସଭାପତି ହୃଦାନନ୍ଦ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ମହୋତ୍ସବ। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚୌଦ୍ୱାର ବରିଷ୍ଠ ନାଗରିକ ସଂଘର ସଦସ୍ୟ ରଘୁନାଥ ସ୍ୱାଇଁ। ସମ୍ମାନିତ ଅତିଥି ଭାବେ ଆଗ୍ରାହାଟର ସମିତି ସଭ୍ୟା ଗୀତାଞ୍ଜଳି ରାଉତ, ଆଠଗଡ଼ ଅଂଶୁପା ଦଶବେଡ଼ା ରଜକ ସମିତିର ବରିଷ୍ଠ ଉପଦେଷ୍ଟା ବିଭୂତି ସେଠୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହୋତ୍ସବ ଆରମ୍ଭରେ ଅତିଥିମାନେ ପ୍ରଦୀପ ଲଗାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଞ୍ଚରେ ସମସ୍ତ ଅତିଥିଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ପରଶୁରାମ ସେଠୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଟାଙ୍ଗୀ ଚୌଦ୍ୱାରର 24ଟି ପଞ୍ଚାୟତ ସମେତ ଚୌଦ୍ୱାର ମ୍ୟୁନିସିପାଲିଟି ଓ ଆଠଗଡ଼ ଅଞ୍ଚଳର ରଜକ ସମ୍ପ୍ରଦାୟର ସଦସ୍ୟମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥିମାନେ ସମ୍ପ୍ରଦାୟ ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ଏକ ଭାବାବେଗ ପରିବେଶରେ ଶେଷ ହୋଇଥିଲା ରଜକ ସମ୍ପ୍ରଦାୟର ବାର୍ଷିକ ଉତ୍ସବ। Bureau report, NTV.
Bulletin ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ମୁଖ୍ୟମନ୍ତ୍ରୀ ପକାଇଥିଲେ ବୁଡ଼। ଆଜି ରାମ ମନ୍ଦିରରେ ରାମଲାଲାକୁ କରିଛନ୍ତି ପୂଜାର୍ଚ୍ଚନା, ମାଗିଛନ୍ତି ରାଜ୍ୟ ଲାଗି ଆଶୀର୍ବାଦ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। କିଟ୍ ଘଟଣାରେ ବଢ଼ିଲା ଅଚ୍ୟୁତ ସାମନ୍ତଙ୍କ ଅଡୁଆ। ନେପାଳ ମାନବାଧିକାର କମିଶନ ଭାରତ ମାନବାଧିକାର କମିଶନକୁ ମାଗିଛନ୍ତି ମୃତ୍ୟୁର ରିପୋର୍ଟ। ଛାତ୍ରୀ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଲାଗି ଦାବି କରିଛି ରାଜ୍ୟ ସିପିଆଇଏମ୍। ରାସ୍ତା ବନ୍ଦ କରି ଏନ୍ଆଇଏଫ୍ଟିର ପିଲାଙ୍କୁ ହଇରାଣ କରୁଛି କିଟ୍, ଆସିଲା ଅଭିଯୋଗ। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ବିହାର ଭାଗଲପୁରରୁ ଚାଷୀଙ୍କୁ ଟଙ୍କା ପଠାଇବାର ପ୍ରଧାନମନ୍ତ୍ରୀ କରିଛନ୍ତି ଶୁଭାରମ୍ଭ। ଦେଶର 35 ଲକ୍ଷ ଚାଷୀ ଟଙ୍କା ପାଇ ହୋଇବେ ଉପକୃତ। ପୂର୍ବ ସରକାର ଠାରୁ 5 ଲକ୍ଷ ଯୋଗ୍ୟ ହିତାଧିକାରୀ ଯୋଜନାରେ ହୋଇଛନ୍ତି ସାମିଲ। ବିବାଦରେ ରାଜ୍ୟର ପଦ୍ମଶ୍ରୀ ପୁରସ୍କାର ମାମଲା କୋର୍ଟରେ। ପଦ୍ମଶ୍ରୀ ପୁରସ୍କାର ପାଇଥିବା ଅନ୍ତର୍ଯାମୀ ମିଶ୍ର ହାଜର ହେବାକୁ ମାଗିଲେ ସମୟ। ମାର୍ଚ୍ଚ 18କୁ ଘୁଞ୍ଚିଲା ପଦ୍ମ ପୁରସ୍କାର ମାମଲା। ଘଟଣା ଉପରେ ରହିଛି ନଜର। ଏକା ନାଁରେ ଦୁଇ ଜଣ ଥିବା ଜଣାପଡ଼ିବା ପରେ ଦେଖାଦେଇଥିଲା ବିବାଦ। ପ୍ରୟାଗରାଜରେ 62 କୋଟିରୁ ଉର୍ଦ୍ଧ୍ୱ ଭକ୍ତ ପକାଇଲେଣି ବୁଡ଼। ପ୍ରତିଦିନ କୋଟିଏରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସଙ୍ଗମରେ କରୁଛନ୍ତି ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ଲାଗି ଆଉ 2 ଦିନ ରହିଛି ବାକି। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଖେଳାଳିଙ୍କୁ ନେଇ ବଢ଼ିଲା ଚିନ୍ତା। ଅତିଥି ଖେଳାଳିଙ୍କୁ ଅପହରଣ କରିବାକୁ ପ୍ଲାନ୍ କରିଛନ୍ତି ଆତଙ୍କବାଦୀ। ସୁରକ୍ଷା ଦୃଷ୍ଟିରୁ ସ୍ଥାନ ପରିବର୍ତ୍ତନକୁ ନେଇ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଗତକାଲି ଭାରତଠାରୁ ଦୁବାଇରେ ପାକିସ୍ତାନ ମ୍ୟାଚ୍ ହାରିବା ପରେ ବଢ଼ିଛି ଦ୍ୱନ୍ଦ୍ୱ। ରାଜ୍ୟରେ ଆଗକୁ ବଢ଼ିବ 2ରୁ 3 ଡିଗ୍ରୀ ତାପମାତ୍ରା, ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।